ଅକ୍ଷୁର୍ଣ୍ଣ ରହିବ ଦେଓମାଳିର ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ। ଲାଗିବ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ରାତି କାଟି ପାରିବେ ନାହିଁ ପର୍ଯ୍ୟଟକ। ଦେଓମାଳିର ସୌନ୍ଦର୍ଯ୍ୟ ଓ ପରିବେଶକୁ ନଜରରେ ରଖି ନୋଟିସ ଜାରି ପରେ କଟକଣା ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏଣିକି ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିବାକୁ ଅନୁମତି ନାହିଁ। ନିୟମ ଉଲ୍ଲଂଘନ କରିଲେ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋରାପୁଟ ଜିଲ୍ଲାପାଳ ନିଜର ଏକ ସ୍ୱତନ୍ତ୍ର ଟିମ୍ ସହ ଦେଓମାଳିକୁ ପରିଦର୍ଶନ କରିବା ସହିତ ଏକ ନୋଟିସ ଜାରି କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଓମାଳି ପର୍ଯ୍ୟଟକଙ୍କ ଠାରୁ ନେଇ ଫିଲ୍ମ ନିର୍ମାତାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଦେଓମାଳି ଓ ତଳମାଳି। କିଛିଦିନ ପୂର୍ବରୁ ଫିଲ୍ମ ନିର୍ମାତା ରାଜାମୌଲି ଏଠାରେ ନିଜର big budget film SSMB 29 cinema shoot କରିଥିଲେ। ମହେଶ ବାବୁ, ପ୍ରିୟଙ୍କା ଚୋପଡ଼ା ଏଠାରେ ପ୍ରାୟ 15 ଦିନ ରହି ଫିଲ୍ମ ସୁଟିଂ କରିଥିଲେ। ସୁଟିଂ ପରେ ସ୍ଥାନୀୟ ଲୋକପ୍ରତିନିଧି, ଅଧିକାରୀ ଓ ଗ୍ରାମବାସୀଙ୍କ ସହ ସମୟ କାଟିଥିଲେ ରାଜାମୌଲି। ପରେ ଏହି ସ୍ଥାନର ପ୍ରଶଂସା କରିବା ସହ ଦୁଃଖ ବି ପ୍ରକାଶ କରିଥିଲେ। ପ୍ଲାଷ୍ଟିକ୍ ଆବର୍ଜନା ଜମିବା ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଏହି ସ୍ଥାନର ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ବଜାୟ ରଖିବାକୁ। ଏହାପରେ ସକ୍ରିୟ ହୋଇଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଏବେ ଏଠାରେ ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହି କଟକଣା ଜାରି ହୋଇଛି। କେବଳ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ବୁକିଂ କରିଥିଲେ ରହିବାକୁ ଅନୁମତି ମିଳିବ। ଦିନକୁ ଦିନ ଦେଓମାଳି ଓ ଏହାର ଆଖପାଖ କୁଢ଼ କୁଢ଼ ଆବର୍ଜନା ପଡ଼ୁଥିବାରୁ ସୌନ୍ଦର୍ଯ୍ୟ ନଷ୍ଟ ହେବାରେ ଲାଗିଛି। ତେବେ ଏହି ସବୁ ଘଟଣା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତଙ୍କ ମିଳିତ ସହଯୋଗରେ ଦେଓମାଳିର ସୌନ୍ଦର୍ଯ୍ୟ ଅକ୍ଷୁର୍ଣ୍ଣ ରହିବ ଓ ପର୍ଯ୍ୟଟକଙ୍କଠାରୁ ସିନେମା ନିର୍ଦ୍ଦେଶକଙ୍କର ପ୍ରଥମ ପସନ୍ଦ ପାଲଟିବ ଏବେ ଦେଓମାଳି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।